ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ମୁଁ ଦୀପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲ୍ ମିଷ୍ଟର ଦୀପୁ ଦେଶୀ ବ୍ଲଗ୍କୁ। ଟାଇମ୍ ପାଖାପାଖି 5:30 ହେଇଗଲାଣି। ଗୋଟେ ବ୍ଲଗ୍ ମାନେ ଲେଟ୍ କରିଦେଲି। ମୁଁ ଜଷ୍ଟ ଉଠିକି ଏବେ ଗାଧେଇ ପାଧେଇ ଆସିଲି। 5ଟା ବେଳକୁ ଉଠିଲିଣି। କାର୍ତ୍ତିକ ପୂର୍ଣ୍ଣିମାର ପ୍ରଥମ ସକାଳ ମୋର। ଆମର ତ ସମସ୍ତେ ଉଠି ସାରିଲେଣି, ସମସ୍ତେ ଗାଧେଇ ପାଧେଇ ବି ସାରିଲେଣି। ବାସ୍, ଏବେ ବାପା ଠାକୁର ପୂଜା କଲେ, ଆଉ ଟିକେ ପରେ ଗାଁ ମନ୍ଦିରକୁ ଦର୍ଶନ କରିବାକୁ ଯିବୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା ଗାଁର କେମିତି କ'ଣ ନଜାରା ରହୁଛି ଆଜି କାର୍ତ୍ତିକ ପୂର୍ଣ୍ଣିମାରେ। ତ କାର୍ତ୍ତିକ ପୂର୍ଣ୍ଣିମାର ଆଜି ପଞ୍ଚୁକର ଦ୍ୱିତୀୟ ଦିନ, କାଲି ହେଇଥିଲା। ତ କାଲି ମୁଁ ନଥିଲି ଘରେ, ସେଥିଲାଗି କରିପାରିନଥିଲି। ତ ଆଜି ଘରେ ଅଛି, ଘରର ଅନୁଭୂତି କହୁଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଠାକୁର ପୂଜା ସରିଗଲାଣି। 5:30 ବେଳେ ଟିକେ ଫର୍ଚା ବି ହେଇଗଲାଣି। ଦେଖିପାରୁଥିବେ, କୁହୁଡ଼ି କୁହୁଡ଼ି ଦେଖାଯାଉଛି ଚାରିଆଡ଼େ। ତଥାପି ଆମର ଠାକୁର ପୂଜା ସରିଗଲାଣି, ବାପା କରିସାରିଲେଣି। ତ ଏଠି ଦୀପ ଲାଗିଛି ଆମ ଚଉରା ପାଖରେ। ଏବେ ଯାଇଛନ୍ତି ବାପା, କୀର୍ତ୍ତନ ହବ ଗାଁର, ତ ସେଥିଲାଗି କୀର୍ତ୍ତନ ରେ ଯିବା ପାଇଁ ଯାଇଛନ୍ତି। ମୁଁ ବି ସେଇଠି ଯିବି। ଚାଲନ୍ତୁ ଯିବା। ଦେଖନ୍ତୁ କେତେ କୁହୁଡ଼ି ହେଇଛି। ସମସ୍ତେ ଆମ ଗାଁରେ ପାଖାପାଖି 4ରୁ 5ଟା ବେଳକୁ ଉଠିକି ସବୁ ଗାଧା ପାଧା ସାରି ପୂଜା ପର୍ବାଣୀ ସବୁ ଲାଗି ପଡ଼ିଲେଣି ଧର୍ମ କରିବା ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ। କୁହୁଡ଼ି, ସୂର୍ଯ୍ୟ ଏବେ ବି ଉଦୟ ହେଇନାହାନ୍ତି। ଦେଖୁଥିବେ, କୀର୍ତ୍ତନ ପାଇଁ ଅଲରେଡ଼ି ଲୋକମାନେ ଆସିସାରିଲେଣି। ସମସ୍ତେ ଗାଁ ଗାଁ ତ ଉଠି ସାରିଲେଣି। ଆମ ଗାଁର ଅଧା ଲୋକ ଆସି କୀର୍ତ୍ତନ ପାଖରେ ଜଏନିଂ ହେଲେଣି। ଏଇନା କୀର୍ତ୍ତନ ହେବ, ସମସ୍ତେ ଯିବେ। ମୁଁ ବି ଯାଉଛି, ଚାଲନ୍ତୁ ଯିବା।
କୀର୍ତ୍ତନ ବି ଷ୍ଟାର୍ଟ ହେଇଯାଇଛି ଆମର। ଯେଉଁମାନେ ବି ଆସିବା କଥା ସେମାନେ ଆସିସାରିଲେଣି, ଆଉ କିଛି କିଛି ଲୋକ ଅଛନ୍ତି ଯେଉଁମାନେ ପଛରେ ଆସିବେ, ତ ସେମାନେ ଆସିବେ। ଦେଖିପାରୁଥିବେ, ଆମର ବଡ଼ବାପା ଯିଏ ହେବେ ସେ ସମସ୍ତଙ୍କୁ ସିନ୍ଦୁର ଲଗେଇ ଦେଉଛନ୍ତି। ଆଉ ଏବେ ସମସ୍ତେ କୀର୍ତ୍ତନ କରିବା ପାଇଁ ଯିବେ। ଦେଖିପାରୁଥିବେ, ଗାଁର ଏବେ ପ୍ରଭାତ ଫେରି ଷ୍ଟାର୍ଟ ହେଇଯାଇଛି ଆମର। ଏଇଖିଣା ସମସ୍ତେ କୀର୍ତ୍ତନର ମଝି ମଝି ଗାଁର ସବୁ ମନ୍ଦିରର ଠାକୁରାଣୀ ଦର୍ଶନ କରିବେ ଆଉ ଠାକୁର ଦର୍ଶନ କରିବେ। ଦେଖନ୍ତୁ, ଗାଁର କିଛି ପିଲା ଆମର ଉଠିକିନା ବି ମୁର୍ଜ ଫୁର୍ଜ ପକେଇଲେଣି। ଦେଖୁଥିବେ, ଆମ ଗାଁର ଠାକୁରାଣୀ ମନ୍ଦିର ଆସିଗଲାଣି। ତ ପ୍ରଥମେ ଠାକୁରାଣୀ ମନ୍ଦିରକୁ ଦର୍ଶନ କରିବା। ଏଇଟା ଆମ ଗାଁ ସ୍କୁଲ। ଏବେ ଠାକୁରାଣୀ ମନ୍ଦିର ଦର୍ଶନ କରିବା। ଦେଖନ୍ତୁ।
ଫାଇନାଲି ଆମେ ପ୍ରଥମ ଆସି ପହଞ୍ଚିଯାଇଛୁ ଆମ ଠାକୁରାଣୀ ମନ୍ଦିର ପାଖରେ। କୀର୍ତ୍ତନ ସାଙ୍ଗରେ ଆସିକି ଦେଖୁଥିବେ, କୀର୍ତ୍ତନ ପହରି ବୁଲୁଛି ମନ୍ଦିର ଚାରିପଟେ। ତ ମୁଁ ବି ଏବେ କୀର୍ତ୍ତନ କରୁଥିଲି, ମୁଁ ଜଷ୍ଟ ଆପଣଙ୍କୁ ଜଣାଇବା ପାଇଁ ସେଥିଲାଗି ଏବେ ଟିକେ ରହିକି ଭିଡ଼ିଓ ଟିକେ କରୁଛି। ଦେଖନ୍ତୁ, ଆମ ମନ୍ଦିର କେତେ ସୁନ୍ଦର ଅଛି, ମା ମଙ୍ଗଳାଙ୍କ ମନ୍ଦିର। ଆଉ ଏଇଠି ଚଉଁରା, ପିଲାମାନେ ଏଠି ମୁର୍ଜ ପକାଉଛନ୍ତି। ତ ମୁର୍ଜ ପକାପକି ଚାଲିଛି। ଏଠି ଆମ ଭାଇମାନେ ଏଠି ବାଣ ଫୁଟେଇରେ ବ୍ୟସ୍ତ ଅଛନ୍ତି। କୀର୍ତ୍ତନ ହେଉଛି, ଆଙ୍କର ମଜଲିସ୍ ଚାଲିଛି ଜୋରରେ। ଆଉ ଫଟୋ ଲଗଉଛନ୍ତି, ବାଣ ଫୁଟେଇ ନିଆଁ ନାହିଁ। ସକାଳୁ ସକାଳୁ ଏଇ ଏବେ କାଇଁ ନାଗୁନି। ଏ ହେ, ଲାଗିଲା ଲୋ, ବାଣ ଘଡ଼ୁଆ ପରି ଫୁଟିଲା। ଗୋଟେ କୀର୍ତ୍ତନ ସରିଗଲା, ତ ଏବେ ଯିବା ଆମ ଶିବ ମନ୍ଦିର ପାଖକୁ। ଶିବ ମନ୍ଦିର ପାଖରେ ଆଉ ପୁଣି ଚାଲିଲା ଆମ ପ୍ରଭାତ ଫେରି।
ଏଇଟା କଣ ହେଲା?
ନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ। ଆମ ଶିବ ମନ୍ଦିର ଦେଖିପାରୁଥିବେ। ରାଧେ। ଆମ ମେଣ୍ଟୁଆ ଏଠି ବାଣ ଆଣିକି ଦଉଛି, କହୁଛି ଫୁଟେଇବନି। ଶିବ ମନ୍ଦିର ଏବେ ଦର୍ଶନ ହେଇଗଲା, ଏବେ ଯିବ ହନୁମାନ ମନ୍ଦିର। ଫଟୋ ଦେଇଥିଲା, ଫଟୋ ଲଗେଇଲେ ହେଲେ ଲାଗୁନାହିଁ। ଜିତା ଲଗେଇ ଯାଉଛି, ଲଗେଇଦେ। କୀର୍ତ୍ତନ ଅଲରେଡ଼ି ପଳେଇଲାଣି। ମୁଁ ଆଙ୍କ ଚକରେ ଠିଆ ହେଇକି ମୁଁ ଲେଟ୍ କରିଦେଲି। ଭାଇ, କମ୍ପ୍ୟୁଟର ଯାଉଛି। ଗୋଟେ ଦେଖୁଥିବେ କୋଉ କୁହୁଡ଼ି ହେଇଛି। କୁହୁଡ଼ିରେ ସକାଳୁ ସକାଳୁ ଗାଧେଇକି ମନ୍ଦିର ଯାଉଛି, କାରଣ ମୁଁ ପୋଲମ ଯାଉଛି। ହଁ, ଦେଖୁଥିବେ କେମିତି କୁହୁଡ଼ି ହେଇଛି। ତା ସାଙ୍ଗରେ ଆମ ହନୁମାନ ମନ୍ଦିର ଏବେ ମାଇକ୍ ଅଛି। ତ ଆପଣ ଦେଖନ୍ତୁ, ଏବେ ଆମ ହନୁମାନ ମନ୍ଦିର ଦେଖିପାରୁଥିବେ। ଗାଁର ସେ ଫାଷ୍ଟ ମୁଣ୍ଡରେ, ମାନେ ଏପଟରୁ ଫାଷ୍ଟ ଆଉ ଗାଁ ଭିତରୁ ଆସିଲେ ଲାଷ୍ଟ ମୁଣ୍ଡରେ ଆମ ହନୁମାନ ମନ୍ଦିରଟା ଦେଖୁଥିବେ। ଏଠି କୀର୍ତ୍ତନ ହେବ, କୀର୍ତ୍ତନ ପରେ ଘରକୁ ଯିବେ। ଘର ଗଲା ପରେ ସେଠି ଆଉ ଦୁଇ ଜାଗା ଇଏ ହେବ। ପୂଜା ସରିକି ଏବେ ସେ ସବୁ ମନ୍ଦିର ଦର୍ଶନ ସରିକି ଏବେ ରିଟର୍ନ ଚାଲିଛନ୍ତି ଗାଁକୁ। ଆମ ଛୋଟ ଟଙ୍କା ବୁଲୁଛି, ଗାଧେଇ ପାଧେଇ ପଳେଇ ସକାଳୁ। ହଁ, ମୁଁ ଗାଧେଇ କି ଗଲା। ହଁ।
ଫାଇନାଲ୍ ହେବ। ଫାଇନାଲ୍ ହେଲା ପରେ ଏଠୁ ବନ୍ଦ ହେବ ଆମର କୀର୍ତ୍ତନ। ଆମର ଯେଉଁ ପର୍ବ ହୋଇଥିଲା, ପର୍ବର ଠାକୁରଙ୍କର ବିସର୍ଜନ ପରେ ତାର ଯେଉଁଠି ହୁଅନ୍ତି ସେଇଟା ଅଛି, ତ ପୂଜା ହେଉଛି ସେଇଟା ଏଇଖିଣା କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ। ବାଳୁଙ୍ଗା ଏଠି ଖାଲି ବାଣ ଫୁଟେଇକି ଦୌଡ଼ୁଛି, ଖାଲି ବାଣ ଫୁଟଉଛି। ଫାଇନାଲି ଆମର କୀର୍ତ୍ତନ ଫୀର୍ତ୍ତନ ଯାହା ବି ଥିଲା, ଠାକୁରଙ୍କ ଦର୍ଶନ ଥିଲା ସକାଳୁ, ତ ସବୁ କମ୍ପ୍ଲିଟ୍ ହେଇଯାଇଛି। ଏବେ ସବୁ ଘରକୁ ଗଲେ, ତ ମୁଁ ବି ଏଇ ଘରକୁ ଯାଉଛି। ତ ଦେଖିବା ଆମ ଘରେ ଏବେ ମୁରୁଜ ପଇଲାଣି କି ନାହିଁ। ଦେଇ ତ ଉଠି ଯାଇଥିଲା, ମନ୍ଦିର ଯାଇଥିଲା, ଏବେ ଆସିକି ଆମେ ତ କୀର୍ତ୍ତନ କରିବାକୁ ଯାଉଥିଲୁ, ସେ ଆସିଥିଲା। ଦେଖିବା ସେ ମୁରୁଜ ପକେଇଛି ନା ନାହିଁ, ଘରକୁ ଗଲେ ଦେଖାଯିବ। ଆସନ୍ତୁ ଘର ଆଡ଼େ ଯିବା। ଜେଜ ବସୁଛନ୍ତି, ସକାଳୁ ଉଠି ସାରିଲେଣି ଜେଜ। ଘର ଦେଖୁଥିବେ, ଆମ ମୁରୁଜ ପଡ଼ା ଷ୍ଟାର୍ଟ ହେଇଗଲାଣି। ଦି ପକଉଛନ୍ତି ମୁରୁଜ। ଏଠି ଆମର ପୁରା ସକାଳ ହେଇଯାଇଛି, ଆଉ ଟିକେ ପରେ ସୂର୍ଯ୍ୟ ଉଦୟ ହେବ। ତ ଆମର ମୁରୁଜ ପଡ଼ିବା ଷ୍ଟାର୍ଟ ହେଇଗଲାଣି, ଜଷ୍ଟ ଚାଲିବ ଏବେ। ଫାଇନାଲି ଆମର ମୁରୁଜ ପକା ଷ୍ଟାର୍ଟ ହେଇଗଲାଣି। ଯାଉଛି ମୁଁ ବି ମୁରୁଜ ପକେଇବି। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ଦିନ ପରେ ଭିଡ଼ିଓ ଆଇଛି, ତ ଦବେଇକି ଟିକେ ସେୟାର କରନ୍ତୁ। ଆଉ ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।